ପୁଣି ବିଜେପିର ବାଟ ବନ୍ଦ କରିବାକୁ ପ୍ଲାନିଂ କରୁଛି ବିଜେଡି। ରାଜଧାନୀ ପରେ ପୁରୀରେ ବନ୍ଦ ହେବ ଅଖଚକ, ଘରୁ ବାହାରି ପାରିବେନି ବିଜେପି ନେତା। ପୁରୀ ଜିଲ୍ଲା ବଳଙ୍ଗା ନାବାଳିକା ପୋଡ଼ି ମାମଲାରେ ନାବାଳିକାର ସନ୍ଦେହଜନକ ମୃତ୍ୟୁକୁ ନେଇ ମାହୋଲ ତାତିକି ରହିଛି। ଏହି ମାମଲାରେ ଏବେ ବି ପୋଲିସର ହାତ ଖାଲି ରହିବା ସହ ନାବାଳିକା ମୃତ୍ୟୁ ପରେ ଏହି ଘଟଣାରେ କାହାର ସମ୍ପୃକ୍ତି ନଥିବା ପୋଲିସର ବୟାନକୁ ବିରୋଧୀ ତୀବ୍ର ନିନ୍ଦା କରିଛନ୍ତି। ବିଜେପି ନିଜ ପାଖ ଲୋକଙ୍କୁ ବଞ୍ଚାଇବାକୁ ଯାଇ ନାବାଳିକାକୁ ମାରି ଦେଇଥିବା ଏବଂ ମିଛ କହିଥିବା ଅଭିଯୋଗ ହୋଇଛି। ଏପରିକି ନାବାଳିକାର ମୃତ୍ୟୁ ପରେ ତାଙ୍କ ପରିବାର ଉପରେ ଚାପ ପଡୁଛି। ଖାସ କରି ଉପମୁଖ୍ୟମନ୍ତ୍ରୀ ନିଜ କର୍ମୀଙ୍କୁ ବଞ୍ଚାଇବାକୁ ଯାଇ ପୋଲିସକୁ ହାତ ବାରିସି କରି ଘଟଣାର ମୋଡ଼ ବଦଳାଉଥିବା ଉଭୟ କଂଗ୍ରେସ ଏବଂ ବିଜେଡି ସାଂଘାତିକ ଅଭିଯୋଗ କରିଛନ୍ତି। ଆଉ ଏହାର ପ୍ରତିବାଦରେ ଆସନ୍ତା 7 ତାରିଖ ଦିନ ପୁରୀରେ ବିଜେଡି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅଖଚକ ସବୁ ବନ୍ଦ କରିବା ନେଇ ଘୋଷଣା ହୋଇଛି। ଅନ୍ୟପଟେ କେବଳ ବିରୋଧୀ ରାଜନୈତିକ ଦଳ ନୁହେଁ, ବରିଷ୍ଠ ରାଜନୀତିଜ୍ଞ ଏବଂ ସାଧାରଣ ଲୋକେ ମଧ୍ୟ ଏହାକୁ ନେଇ ବିଜେପିକୁ ଏବଂ ପୋଲିସକୁ ଦୋଷ ଦେଉଛନ୍ତି। ପୋଲିସ ନିଜ କାମ ଛାଡ଼ି ସରକାରଙ୍କ ସିକ୍ୟୁରିଟି ସାଜିଥିବା ମତ ପ୍ରକାଶ ପାଉଛି ଏବଂ ନାବାଳିକାକୁ ପ୍ଲାନିଂ ସହ ମର୍ଡର କରାଇଥିବା ବୟାନବାଜି ଚାଲିଛି। ଅନ୍ୟପଟେ ବିଜେପି ଏହି ଘଟଣାକୁ ନେଇ ବିରୋଧୀଙ୍କୁ ଦୋଷ ଦେବା ସହ ବିରୋଧୀ ଏହାକୁ ରାଜନୀତିର ରୂପ ଦେଉଥିବା ପାଲଟା ଅଭିଯୋଗ ହୋଇଛି। କିନ୍ତୁ ସତ ଏବେ ବି ଲୁଚି ରହିଥିବା ଏବଂ ବିଜେପି କିଛି ଲୁଚାଇଥିବା ବିଜେପି ନେତାଙ୍କ ଆଚରଣରୁ ଆଶଙ୍କା କରାଯାଉଛି। କାହିଁକିନା ନାବାଳିକା ମୃତ୍ୟୁ ପରେ ପରେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ନିଜ ନିଜ ସୁରକ୍ଷାକୁ କଡ଼ାକଡ଼ି କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନିଜ ଗାଁକୁ ପଳାଇଲେ। 2 ଦିନ କେନ୍ଦୁଝର ଗସ୍ତରେ ରହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଏବେ ବିରୋଧୀ ଏପଟେ ବନ୍ଦ ଡାକରା ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପି ସଭାପତି 2 ଦିନିଆ ଦିଲ୍ଲୀ ଗସ୍ତରେ ଯାଉଥିବା ଜଣାପଡ଼ିଛି, ଯାହାକୁ ନେଇ ବିଜେପି ବିରୋଧୀଙ୍କ ସାମ୍ନା କରିବାକୁ ଡରୁଥିବା ବିରୋଧୀ ଅଭିଯୋଗ ଆଣୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ବିନା ଉପସ୍ଥିତିରେ ଉପମୁଖ୍ୟମନ୍ତ୍ରୀ କିପରି ବିରୋଧୀଙ୍କୁ ସାମ୍ନା କରୁଛନ୍ତି ଏବଂ ଏ ଘଟଣାରେ ଆଗକୁ କେଉଁ ମୋଡ଼ ଆସୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।